ଜଳ ହିଁ ଜୀବନ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏହି ଉକ୍ତିଟି ଯଥାର୍ଥ ଥିବାବେଳେ ଉକ୍ତିଟିକୁ ବିସ୍ତୃତ କରିବାକୁ ଗଲେ ପାଣି ନହେଲେ ଜୀବଜଗତ ବଞ୍ଚିବା ପାଇଁ ଅସମ୍ଭବ। ଜଳ ବୁନ୍ଦିଏ କରେ ଜୀବନ ରକ୍ଷା। ଏଣୁ ବୁନ୍ଦାଏ ପାଣି ପାଇଁ ମଣିଷ ଆଜି ଡହଳ ବିକଳ ହେବାକୁ ପଡୁଛି। ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି। ସେ ଯୋଜନା ମଧ୍ୟରେ ରାସ୍ତାଘାଟ, ଗମନାଗମନ, ଜଳ ଯୋଗାଣ, ବାସଗୃହ ନିର୍ମାଣ, ଶିକ୍ଷାର ପ୍ରସାର ଏବଂ ସ୍ୱାସ୍ଥ୍ୟସେବା ପ୍ରଭୃତି ଯୋଜନାରେ ସରକାର କୋଟି କୋଟି ଅର୍ଥରାଶି ବ୍ୟୟ କରୁଥିବା ବେଳେ କେତେକ ସ୍ଥାନରେ ସରକାରୀ ଯୋଜନାରେ ବିଭାଗୀୟ ଅଧିକାରୀ ଓ ଠିକାଦାରମାନଙ୍କ ମଧୁଚନ୍ଦ୍ରିକା ଲୋକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସରକାରୀ ଯୋଜନା ବାଟ ମାରଣା ହୋଇ କାମ ଅଧା ହୋଇ ପଡ଼ି ରହି ଢେମଣା ଡେଇଁବା ସଦୃଶ ହୋଇଛି। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କପ୍ତିପଦା ତହସିଲ ଅଧୀନସ୍ଥ ପେଡ଼ାଗୋଟି ଗ୍ରାମରେ। ଗ୍ରାମରେ ସରକାରଙ୍କ ପଞ୍ଚାୟତ ରାଜ ଓ ଗ୍ରାମୀଣ ଜଳ ଯୋଗାଣ ବିଭାଗ ଦ୍ୱାରା 1,17,95,312 ଟଙ୍କା ବିନିମୟରେ ନାମ ଫଳକ ଲଗାଯାଇ 2020 ଫେବୃଆରୀ ମାସରୁ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇ 2021 ଜୁଲାଇ ଯାଏ ସୁଦ୍ଧା କାର୍ଯ୍ୟାଦେଶ ସମାପ୍ତ ହେବା ପାଇଁ ଫଳକରେ ଲେଖା ହୋଇଥିବା ବେଳେ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଅଧା ହୋଇ ପଡ଼ି ରହିଛି। କପ୍ତିପଦା ବ୍ଲକ RWSS JE Lenka ଓ କଣ୍ଟ୍ରାକ୍ଟରଙ୍କ ସହିତ କାମ ବିଷୟରେ ଗ୍ରାମବାସୀଙ୍କର ପୂର୍ବରୁ ଆଲୋଚନା ହୋଇଥିଲା। ସେମାନେ କହିଥିଲେ, ଗ୍ରାମରେ ସରକାରଙ୍କ ଏଭଳି ପ୍ରକଳ୍ପ ନିର୍ମାଣ ଦ୍ୱାରା ଗ୍ରାମର ପ୍ରତ୍ୟେକ ପରିବାର ପାଇପ୍ ଯୋଗୁଁ ଶୁଦ୍ଧ ଜଳ ପାଇପାରିବେ। ରାସ୍ତାକଡ଼ରେ ମାଟି ଉପରେ ପାଇପ୍ ପକାଯାଇ ଜଳ ଯୋଗାଇ ଦିଆଯିବା କଥା ବିଭାଗୀୟ ଅଧିକାରୀ ଗ୍ରାମବାସୀଙ୍କୁ କହିଥିବା ବେଳେ ଆଜି ପର୍ଯ୍ୟନ୍ତ ଗ୍ରାମରେ ନା ପଡ଼ିଛି ପାଇପ୍, ନା ମିଳିପାରିଛି ପାଣି। ସେହି ସମୟରେ ପାଣି ଟାଙ୍କି ନିକଟସ୍ଥ ଦଳିତ ବସ୍ତିର ଗୋଟେ ପାର୍ଶ୍ୱରେ ପାଇପ୍ ପକାଇଛନ୍ତି, କିନ୍ତୁ ପାଣି ମିଳିପାରି ନାହିଁ। ଅନ୍ୟ ପାର୍ଶ୍ୱରେ ପାଇପ୍ ପକାଯାଇଥିଲା, ଲୋକଙ୍କ ଅନୁପସ୍ଥିତିରେ ସବୁ ପାଇପ୍ ଉଠାଇ ନିଆଯାଇଛି। ଏ ବିଷୟରେ ଗ୍ରାମବାସୀ ଜେଇଙ୍କୁ ଜଣାଇଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବିଭାଗର କୌଣସି ପଦାଧିକାରୀ ମଧ୍ୟ ବୁଝୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସରକାରୀ ଯୋଜନା ସୁଫଳ ରୂପାୟନ ହୋଇପାରିନଥିବା ସ୍ପଷ୍ଟ ବାରି ହୋଇଯାଉଛି। ପାଣି ଟିକିଏ ନ ପାଇ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଶେଷରେ ଉତ୍ତ୍ୟକ୍ତ ହୋଇ ଗ୍ରାମର ପୁରୁଷ ଓ ମହିଳାମାନେ ପ୍ରକଳ୍ପ ନିକଟରେ ଉପସ୍ଥିତ ହୋଇ ଗଣମାଧ୍ୟମ ଆଗରେ ସବୁ କିଛିକୁ ବଖାଣି ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆଗାମୀ ଦିନରେ ଯଥାଶୀଘ୍ର ଏହି ପ୍ରକଳ୍ପର କାର୍ଯ୍ୟ ଶୀଘ୍ର ନହେଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆଗାମୀ ନିର୍ବାଚନରେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଥମେ ଯେତେବେଳେ କଣ୍ଟ୍ରାକ୍ଟର ଜେଇ ମହାଶୟ ଆସିଲେ, ସେତେବେଳେ ଆମକୁ ଗାଁ ଲୋକଙ୍କୁ ଡାକିକି ବୁଝେଇଦେଲେ, ଆପଣଙ୍କ ଗାଁ ଉପରେ ରାସ୍ତା ଉପରେ ପାଇପ୍ ପଡ଼ିବ, ସମସ୍ତେ ପାଣି ପାଇପାରିବେ, ଭଲ ଭାବରେ ଏଠି କାମ ହେବ, ଆମର ଥାର୍ଡ଼ ପାର୍ଟି ଆସିବେ, ଭେରିଫିକେସନ୍ କରିବେ, ଏଇଭଳିଆ ଆମକୁ ବୁଝେଇଦେଲେ। କିନ୍ତୁ
କିଏ ଆପଣଙ୍କୁ ବୁଝେଇଲେ?
ଶ୍ରୀଯୁକ୍ତ ଲେଙ୍କାଉ, ବସନ୍ତ କୁମାର ଲେଙ୍କା, ସିଏ ଆମକୁ ବୁଝେଇଦେଲେ ଏବଂ କଣ୍ଟ୍ରାକ୍ଟର ମହାଶୟ ମଧ୍ୟ କହିଲେ, ହଁ, କାମ ଭଲ ଭାବରେ ହେବ।
କଣ୍ଟ୍ରାକ୍ଟର ମହାଶୟ କିଏ?
କଣ୍ଟ୍ରାକ୍ଟର ବେଣୁଧର ସେଠୀ। ତାଙ୍କ ସହିତ ସହଯୋଗ କରିଥିଲେ ଶ୍ରୀଯୁକ୍ତ ମହାପାତ୍ର, ବାଲେଶ୍ୱର। ତାପରେ କାମ ଆରମ୍ଭ ହେଲା। କାମ ଆରମ୍ଭ ହେଲା ପରେ କହିଲେ ଏସବୁ ପାଣି ରାସ୍ତା ଗାଁ ଭିତରକୁ ପାଣି ଯିବ ଏବଂ ସମସ୍ତେ ଭଲ ଭାବରେ ପାଣି ପାଇପାରିବେ। ମାତ୍ର ସରକାର ଯେତେବେଳେ ଘୋଷଣା କରନ୍ତି ଯେ ଜଳ ହିଁ ଜୀବନ, ଅଥଚ ଆମର ଏଇଠି ଏଇ ପାଇପ୍ରୁ ପାଣି ଆମେ ଗୋଟେ ବୁନ୍ଦା ବି 2 ବର୍ଷ ହେଲାଣି ଆମେ ପାଇପାରୁନି। ଏଣୁ ଆମକୁ ପାଣିର ସୁବିଧା କରିଦିଆଗଲେ ଆମେ ସେଇଥିରେ ଉପକୃତ ହେବୁ। ଆଉ
ମୋ କହିବା କଥା ଯେ ସରକାରଙ୍କର ବିଭିନ୍ନ ଯୋଜନାରେ ଲୋକମାନଙ୍କୁ ଅନେକ କିଛି ସୁବିଧାରେ ଯୋଗାଇ ଦିଆଯାଉଛି। ସେଇ ଭିତରୁ ପାଣି ପ୍ରକଳ୍ପଟା ହେଲା ସରକାରଙ୍କର ଗୋଟେ ବଡ଼ ଭୂମିକା, ବଡ଼ ପ୍ରକଳ୍ପ ମଧ୍ୟ। ଏଇ ପ୍ରକଳ୍ପ ମାଧ୍ୟମରେ RWSSକୁ ବେସ୍ କରିକି ଆମର ଏଇଠି ଏଇ ପ୍ରୋଜେକ୍ଟଟା କରାଯାଇଥିଲା ଯେ ଏଇଠୁ ୱାଟର ସପ୍ଲାଏ କରାଯାଇକି ପ୍ୟୁରିଫାଇ କରାଯିବ, ଆମର ଫିଲ୍ଟର ମାଧ୍ୟମରେ ପ୍ରତ୍ୟେକ ଘର ଘର ଲୋକଙ୍କୁ ପାଣି ଯୋଗାଇ ଦିଆଯିବ। 2 ବର୍ଷ ଧରିକି ପ୍ରକଳ୍ପ ହେଇଥିଲେ ମଧ୍ୟ ଅଦ୍ୟାବଧି ପାଣି କୌଣସି ଲୋକ ପାଇପାରି ନାହାନ୍ତି। କାମ ଚାଲିଥିଲା ବେଳେ ଆମେ ସମସ୍ତ ଗ୍ରାମବାସୀମାନେ ଆମର ବିଭାଗୀୟ ଅଧିକାରୀମାନଙ୍କୁ ତଥା ଯେଉଁ କଣ୍ଟ୍ରାକ୍ଟର ଏଠି କରୁଥିଲେ ତାଙ୍କୁ ଜଣେଇଥିଲେ ମଧ୍ୟ ସେମାନେ ଆମ କଥାକୁ କୌଣସି ପ୍ରକାର ଗୁରୁତ୍ୱ ଦେଇନାହାନ୍ତି। 2 ବର୍ଷ ଅପେକ୍ଷା କରିବା ପରେ ଆଜି ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ସୁବିଧା ଏଇଟା ଯେ ଏଇଠି ଗୋଟେ ପ୍ରକଳ୍ପ ହେଇଛି, ପାଣି ପ୍ରକଳ୍ପ। ଆମ ଗାଁର ପାଣିର ବହୁତ ଅସୁବିଧା, ଆଉ ଏଠି ତ କେହି ଶୁଣୁନାହାନ୍ତି। ପାଣି ଆମେ ତ ମୋଟେ ପାଉନି, ପିଇବା ପାଣି। ଆଉ
ଏ ବାବଦରେ ଆପଣ ଅଭିଯୋଗ କରିଥିଲେ କୋଉଠି?
ଆଜ୍ଞା।
କୋଉଠି ଅଭିଯୋଗ କରିଥିଲେ?
RWSS।
ତ କ'ଣ କହିଲେ?
କରିବେ କରିବେ କହିକି କରୁନାହାନ୍ତି। ଆଉ
ଏଇ ଯେଉଁ ପ୍ରୋଜେକ୍ଟ କେତେ ଦିନ ଧରି ହେଲାଣି ଏମିତି ପଡ଼ି ରହିଛି?
2 ବର୍ଷ ହେଲାଣି।
କ'ଣ କହିବେ ଏ ବାବଦରେ, କ'ଣ କହିବେ?
ଏଇ ବାବଦରେ କହୁଛୁ ଯେ ଆମର ଏଇଟା ଟିକେ ହେଲେ ଲୋକମାନେ ପାଣି ପାଇବା ପାଇଁ ସୁବିଧା କରିଦେଲେ ସବୁ ପାଣିର ଅସୁବିଧାଟା ଦୂର ହେଇଯାଆନ୍ତା। ଆଉ।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.
Hockey ବିଶ୍ୱକପ୍ 2023 ମହୋତ୍ସବ, ସାମିଲ ହେବେ ବିଶ୍ୱର ବଡ଼ ବଡ଼ ତାରକା। 11 ଜାନୁଆରୀ 2023ରେ କଟକ ବାରବାଟୀ ଷ୍ଟାଡିୟମ ହେବ ଉତ୍ସବ ମୁଖର। ସନ୍ଧ୍ୟା 6ଟା ପରେ ଓଡ଼ିଆ ଚ୍ୟାନେଲରେ ଦେଖନ୍ତୁ ଏହାର ସିଧା ପ୍ରସାରଣ।